ଓଡ଼ିଆ ଭାଷା ସାହିତ୍ୟର ଜନକ ସାଜିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ହିଁ ଏ ଭାଷା ଓ ଜାତିକୁ ବଞ୍ଚେଇଥିଲା।
କହେ ଉପେନ୍ଦ୍ର ଭଞ୍ଜ ଟେକିବେନି ବାହାକୁ, ରବି ତଳେ କବିପଣେ ନମଣେ ମୁଁ କାହାକୁ। ଜୟଦେବ ଦୀନକୃଷ୍ଣ ଏକା ମୋର ଶରଣ, ଆନ କବିଙ୍କର ମୁଣ୍ଡେ ମୋର ବାମ ଚରଣ। ଏହା ଗର୍ବ ନୁହଁ, ଅହଙ୍କାର ନୁହଁ, ଏହା ଦମ୍ଭ କି ଦମ୍ଭୋକ୍ତି ନୁହଁ, ଏହା ମାନସିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ନିଜ ଉପରେ ଭରସା, ନିଜ କାମ ଉପରେ ବିଶ୍ୱାସ, ଆତ୍ମବିଶ୍ୱାସ। ସେଥିପାଇଁ ସେ ମଙ୍ଗରାଜ, ସେ ସାର୍ବଭୌମ ଏବଂ କବି କୁଳକେଶରୀ ଏବଂ କବି ସମ୍ରାଟ। ପୁରୀରେ ଯାହାଙ୍କ ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧି ବୀରବର ଉପାଧିରେ ଭୂଷିତ କରିଥିଲେ ଗଜପତି ଦିବ୍ୟସିଂହ ଦେବ। ଆଉ ଆଜି ସେଇ ବୀରବର, ସେଇ କବି ସମ୍ରାଟଙ୍କ ଆରାଧ୍ୟ ଦେବୀଙ୍କ ପୀଠ ଉଦ୍ଦେଶ୍ୟରେ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ଭାୟା ବାଲୁଗାଁ ହୋଇ ବ୍ରହ୍ମପୁର 175 କିଲୋମିଟର, ବ୍ରହ୍ମପୁରରୁ ଭାୟା ଦିଗପହଣ୍ଡି, ଶେରଗଡ଼, ଆସ୍କା ହୋଇ ଭଞ୍ଜନଗର 80 କିଲୋମିଟର। ଭଞ୍ଜନଗରରେ ହାଲକା ବିଶ୍ରାମ ପରେ ଟିମ୍ ପହଞ୍ଚିଥିଲା କୁଲାଡ଼ରେ। ଭଞ୍ଜନଗରରୁ କୁଲାଡ଼ର ଦୂରତା 8ରୁ 9 କିଲୋମିଟର। ଆଉ ଏଇ କୁଲାଡ଼କୁ ନେଇ ରହିଛି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ରହିଛି ଅକଳ୍ପନୀୟ, ଅବିଶ୍ୱସନୀୟ, ଅବର୍ଣ୍ଣନୀୟ କଥା କାହାଣୀ କିମ୍ବଦନ୍ତୀ। କେବେ ନାଁ ଥିଲା ରସୁଲକୋଣ୍ଡା, ଆଉ ଏବେ ଭଞ୍ଜନଗର। ଯେବେ ଏହାର ନାଁ ଥିଲା ଘୁମୁସର, ସେ ସମୟରେ ଘୁମୁସର ରାଜାଙ୍କ ପୁଅଙ୍କର ସେ ଥିଲେ ଆରାଧ୍ୟ ଦେବୀ। ଘୁମୁସର ରାଜାଙ୍କର ପୁଅ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ତାଙ୍କର ଆରାଧ୍ୟ ଦେବୀ ମା ବାଗ୍ଦେବୀ। ଆଜିର ଅଧ୍ୟାୟ ସେଇ ବାଗ୍ଦେବୀଙ୍କୁ ନେଇ, ସେଇ ବାଗ୍ଦେବୀଙ୍କର ସେଇ ପୀଠକୁ ନେଇ। ଆସନ୍ତୁ। ଭଞ୍ଜ ରାଜବଂଶରୁ ଭଞ୍ଜନଗର ରାଜତନ୍ତ୍ର କାଳରେ କେବେ ଘୁମୁସର ନାଁ ଥିଲା। ଗୁମା ଯୁକ୍ତ ସର ଗୁମସର, ପରେ ଘୁମୁସର। ତେବେ ଯେବେ ନାଁ ଥିଲା ରସୁଲକୋଣ୍ଡା, ରସୁଲକୋଣ୍ଡା ଘାଇ ନିର୍ମାଣ ବେଳେ ଧର୍ମବାଦ ଓ ଜାତିବାଦ ଆଧାରିତ ଏକ ସତ କଥାକୁ ନେଇ କାଳଜୟୀ ଗପଟେ ବି ଲେଖିଥିଲେ ଗୋଦାବରୀଶ ମହାପାତ୍ର, ଜାତିର ଧକ୍କା। ଯେଉଁ ଗପର ନାୟକଙ୍କ ନାଁ ନାରସେନା ନାଇଡୁ। ଅଜାତିଆ ହେବା ପରେ ନା ସେ ପୁରୀ ଯାଇଥିଲା ନା ଗୋବର ପାଣି ପିଇଥିଲା। ଜାତିର ଧକ୍କାରେ ଛତ୍ରପୁରରେ ପୀର ମହମ୍ମଦ ହୋଇଯାଇଥିଲା ନାରସେନା ନାଇଡୁ। ଆଉ ଏବେ ଭଞ୍ଜନଗର ମାର୍ଫତରେ ଆସୁଥିବା ଏ କୁଲାଡ଼ ହିଁ ଭଞ୍ଜ ରାଜବଂଶର ସହସ୍ର ବର୍ଷର ସଜଳ ସ୍ମୃତି। ଦୁଇ ଭାଇ, ଦୁଇ କନ୍ଧ ସର୍ଦ୍ଦାର କୁଲା ଓ ଡହ, ଯେଉଁମାନଙ୍କ ନାଁ ଅନୁସାରେ କୁଲାଡହ, ପରେ ଅପଭ୍ରଂଶ ହୋଇ ଏହାର ନାଁ ଏବେ କାଳେ କୁଲାଡ଼ ହୋଇଛି। ଏବଂ ବାଗ୍ଦେବୀଙ୍କ ଆରାଧ୍ୟ ମାନୁଥିବା ଯେଉଁ କୁଲାଡ଼ରେ କେଉଁ ଏକ ମାହେନ୍ଦ୍ର ବେଳାରେ ଜନ୍ମ ନେଇଥିଲେ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କୁଲାଡ଼ ଛକରୁ ବାଁ ପଟେ ଭାଙ୍ଗି ଗୋଟେ ଦେଢ଼ କିଲୋମିଟର ପରେ ଯେତେବେଳେ ଏକ ସୁଉଚ୍ଚ ପାହାଡ଼ର ପାଦଦେଶରେ ପହଞ୍ଚିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍, ସେତେବେଳେ ସତେ ଯେମିତି ଅପେକ୍ଷା କରି ରହିଥିଲା ଆଶ୍ଚର୍ଯ୍ୟ କଲା ଭଳି, ଚକିତ କଲା ଭଳି, ସ୍ତବ୍ଧ କଲା ଭଳି, ବିମୁଗ୍ଧ କଲା ଭଳି ଚିତ୍ର ଓ ଚରିତ୍ର। ବର୍ତ୍ତମାନ ଆମେ ସେଇଠି ପହଞ୍ଚି ସାରିଛୁ ଭଞ୍ଜନଗରର କୁଲାଡ଼ରେ। ଆଉ କୁଲାଡ଼ରେ ହିଁ ରହିଛି ମା ବାଗ୍ଦେବୀଙ୍କର ସେଇ ପବିତ୍ର ପୀଠ। କୁଲାଡ଼। ଆଉ କୁଲାଡ଼ରେ ଏଇଠି ହିଁ କାହିଁ କେତେ କାଳରୁ ଏ ପାହାଡ଼ ମୁଣ୍ଡ ଟେକି ଠିଆ ହୋଇଛି ଉପର ଦେବୀ, ଉପର ବାଗ୍ଦେବୀ। ଉପରକୁ ଯିବା ପାଇଁ ପାହାଚ ପରେ ପାହାଚ ଲମ୍ବିଛି। ସକାଳ ବେଳା ଭିଡ଼ କମ୍ ଥିଲା, ପରେ ପରେ ଶ୍ରଦ୍ଧାଳୁଙ୍କ ଗହଳି ଜମୁଥିଲା। ରବୀନ୍ଦ୍ରନାଥ ଠାକୁର ନୁହନ୍ତି, ନୋବେଲ ପୁରସ୍କାର ପାଇଁ ଯୋଗ୍ୟତା ରଖୁଥିବା ଉପେନ୍ଦ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ, ଆରାଧ୍ୟ ଦେବୀ ବାଗ୍ଦେବୀଙ୍କୁ ଦର୍ଶନ କରିବା ପାଇଁ ଆମ ଟିମ୍ ଭିତରେ ଆଗ୍ରହ, ଆକର୍ଷଣ, ଉତ୍ସାହ, ଉଦ୍ବେଗ ମଧ୍ୟ ବଢ଼ୁଥିଲା।
ଚମତ୍କାର ମନ୍ଦିର। ପଶୁ ପଶୁ ଆପଣଙ୍କୁ ଅୟୁତ ଆସ୍ଥାରେ ଆପ୍ଲୁତ କରିଦେବ, ବ୍ୟାପକ ବିଶ୍ୱାସରେ ବାନ୍ଧିଦେବ। ଏ ମନ୍ଦିର ନେଇ ଆମେ ସେ ପାରମ୍ପରିକ ଢାଳ ଲୋକକଥା ଭିତରକୁ ଯାଉନୁ, ଯେଉଁ ଲୋକକଥା ମହୁରୀ କାଳୁଆକୁ ନେଇ ରହିଛି, ବାଙ୍କେଶ୍ୱରୀଙ୍କୁ ନେଇ ରହିଛି। ତେଣୁ ବିନା ଉପକ୍ରମଣିକାରେ ଉପରକୁ ଉଠିଥିଲା ଟିମ୍। ଖୁବ୍ ମନମୋହକ ଲାଗୁଥିଲା ସମୁଦାୟ ପାର୍ବତୀୟ ପରିବେଶ। ହୃଦୟ ଭଳି ପାଦ ବି ଚଳଚଞ୍ଚଳ ହୋଇ ଉଠୁଥିଲା। ବାଗଦେବୀଙ୍କ ପାଖରେ ପହଞ୍ଚିବାକୁ ହେଲେ ଆମକୁ ଏ ପାହାଚ ଦେଇ ଯିବାକୁ ପଡ଼ିବ। ପାଖାପାଖି 285 ପାହାଚ ଆପଣଙ୍କୁ ଚଢ଼ିବାକୁ ପଡ଼ିବ ପାହାଡ଼ ଉପରେ ପହଞ୍ଚିବା ପାଇଁ। ଏବଂ ବାଗଦେବୀ ହେଉଛନ୍ତି ତିନି ଭଉଣୀ। ଉପରେ ଉପର ବାଗଦେବୀ ରହୁଛନ୍ତି, କିଛି ବାଟ ଯିବା ପରେ ବାଗଦେବୀ ଏବଂ ତଳେ ତଳ ବାଗଦେବୀ ରହୁଛନ୍ତି। ଇଏ ତିନି ଭଉଣୀ, ଆଙ୍କୁ ସେଇ ସମାନ ନୀତିରୀତିରେ ପୂଜା କରାଯାଏ। ପାଖାପାଖି 285 ପାହାଚ ଆପଣ ଆରାମସେ ଯାଇପାରିବେ। ଏବେ ଉପରକୁ ଯିବା ପାଳିଥିଲା, ଉପରକୁ ଚଢ଼ିଥିଲୁ। ମୋଟ କେତେ ପାହାଚ ଗଣିନଥିଲୁ, ତଥାପି ହାରାହାରି ପାହାଚ 300ରୁ 320। ଖୁବ୍ ଛୋଟ ଛୋଟ ପାହାଚ, ଚଢ଼ିବାରେ ଏତେଟା କଷ୍ଟ କରିବାକୁ ପଡ଼ୁନଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ରାଜବଂଶର, 832 ମସିହାରୁ ଘୁମୁସର ରାଜ୍ୟରେ ପ୍ରାୟ 1000 ବର୍ଷ ଶାସନ କରିଥିଲେ ଏହି ଭଞ୍ଜ ରାଜବଂଶ। କେହି କେହି ଏ ବଂଶର ଆରମ୍ଭ ଦ୍ୱାଦଶ ଶତାବ୍ଦୀରେ ବି କହନ୍ତି, ଯାହା କଙ୍ଗଦ ଓ ଖିଞ୍ଜିଳି ଅଧୀନରେ ଆସୁଥିଲା। ଘୁମୁସର ମୋଗଲ, ମରହଟା, ଫରାସୀ ଏବଂ ଇଂରେଜମାନଙ୍କ କ୍ରୂର ଶାସନ ଦେଖିଛି। ମେରିଆ ଏଜେନ୍ସି ଦେଖିଛି। ଏ ଘୁମୁସର କନ୍ଧଙ୍କ ଗରିଲା ସଂଗ୍ରାମ ଦେଖିଛି। ବାହୁବଳୀ ଦୋରା ବିଷୋଇ, ଚକରା ବିଷୋଇଙ୍କ ବୀରତ୍ୱ ଦେଖିଛି। ଇଂରେଜ ଅଫିସର ମାର୍କ ଫର୍ସନ ଏବଂ କର୍ଣ୍ଣେଲ କ୍ୟାମ୍ବେଲଙ୍କ ଅପରେସନ ଚକରା ବିଷୋଇ ଦେଖିଛି। 13 ସୈନ୍ୟ ଏବଂ 2 ଫିରିଙ୍ଗି ସେନାପତିଙ୍କ ମୃତ୍ୟୁ ଦେଖିଛି। କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ସମୟରେ ଆରବୀୟ ଯୋଦ୍ଧାଙ୍କ ସହ 40 ଫରାସୀ ସେନାଙ୍କ ଗଣହତ୍ୟା ଦେଖିଛି। ଅନେକ ତ ଦାବି କରନ୍ତି, ସ୍ୱାଧୀନତା ସଂଗ୍ରାମ ପାଇଁ ଯେହେତୁ ଆକ୍ରମଣକାରୀ ବିଦେଶୀଙ୍କ ଗଣହତ୍ୟା, ତେଣୁ 1857 ମସିହାର ସିପାହୀ ବିଦ୍ରୋହ 1817ର ପାଇକ ବିଦ୍ରୋହଠାରୁ ଏ ବିଦ୍ରୋହ ପୁରୁଣା, ଯାହା ପ୍ରଥମ ବୋଲି ଦାବି କରନ୍ତି। ଏଇ ସେ ଭୂମି। ଦିନ ଥିଲା ଗଞ୍ଜାମ କାହିଁକି ବିଶେଷ ଅଞ୍ଚଳ, ତମାମ ଉତ୍କଳ କାହିଁକି ଚର୍ଚ୍ଚିତ, ସେ ନେଇ 1690 ମସିହାରେ ନାତି ଉପେନ୍ଦ୍ର ଭଞ୍ଜଙ୍କୁ କହିଥିଲେ ଘୁମୁସର ରାଜା ଧନଞ୍ଜୟ ଭଞ୍ଜ କି କ୍ଷତ୍ରିୟରେ ଘୁମୁସର, ସଂସ୍କୃତରେ ଆଠଗଡ଼, ଧରାକୋଟ ରାଜନୀତି, ଗନ୍ଧର୍ବ ବିଦ୍ୟାରେ ପାରଳା ଖେମୁଣ୍ଡି, ମନେ ରଖିଥିବ ନାତି। ଜେଜେ ଧନଞ୍ଜୟ ହିଁ ଥିଲେ ଉପେନ୍ଦ୍ରଙ୍କ କାବ୍ୟଗୁରୁ, ଗାଇଡ୍, ଫ୍ରେଣ୍ଡ ଆଣ୍ଡ ଫିଲୋସଫର। ଆଉ ଦିନ ବି ଥିଲା ପ୍ରତିଦିନ ଏଇଠିକି ଆସୁଥିଲେ ଏବଂ ଦେବୀଙ୍କ ପୂଜା ଆରାଧନା କରୁଥିଲେ ଉପେନ୍ଦ୍ର ଭଞ୍ଜ। ସବାଶେଷରେ ଆମେ ମୁକାମରେ ପହଞ୍ଚିଲୁ। ଉପରୁ ବିହଙ୍ଗାବଲୋକନ ଖୁବ୍ ସୁନ୍ଦର ଲାଗୁଥିଲା। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଦେଖିବାକୁ ମିଳୁଥିଲା। ପାର୍ବତୀୟ ସୌନ୍ଦର୍ଯ୍ୟ ଉଲ୍ଲସିତ କରୁଥିଲା, ମନ ପ୍ରାଣରେ ସଞ୍ଚରି ଯାଉଥିଲା ଆସ୍ଥା ଓ ଆଧ୍ୟାତ୍ମିକତା। ମା ବାଗଦେବୀ, ଉପର ବାଗଦେବୀ କୁହାଯାଉଛି। ଯେତେବେଳେ ଆପଣ ଏଠିକି ଆସିବେ, ଆପଣଙ୍କୁ ଗୋଟେ ଅଲଗା ଅନୁଭବ ହେବ। ହୁଏତ ସେ ଅନୁଭବ ଉପେନ୍ଦ୍ର ଭଞ୍ଜଙ୍କୁ ହେଇଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କ କୃପାରୁ 52 କାବ୍ୟ ରଚନା କରିଥିଲେ, ଏ ହେଉଛନ୍ତି ସେଇ ମା ବାଗଦେବୀ। ଲୋକଙ୍କର ଏହା ବିଶ୍ୱାସ ରହିଛି, ଯିଏ ଯାହା ଏଠି ମାନସିକ କରନ୍ତି ତାହା କାଳେ ଫଳିଥାଏ। ଯାହାଙ୍କ କରୁଣାରୁ 52 କାଳଜୟୀ କାବ୍ୟ ଲେଖିବାରେ ସଫଳ ହୋଇଥିଲେ କବି ସମ୍ରାଟ। ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ପ୍ରେମ ସୁଧାନିଧି, ସୁବର୍ଣ୍ଣରେଖା, ଅବନା ରସ ତରଙ୍ଗ, ଏଗୁଡ଼ିକ ଭିତରୁ ଅଧିକାଂଶ କାବ୍ୟ ଏବେ ଦୁର୍ଲଭ, ଦୁଷ୍ପ୍ରାପ୍ୟ। ଯେଉଁ କବି ସମ୍ରାଟଙ୍କ ପ୍ରଶଂସକ ଥିଲେ ଟି ରେଭେନ୍ସା, ଜନ୍ ବିମସ୍, ହେନରୀ ରିକେଟ୍ସ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ବ୍ରଜନାଥ ବଡ଼ଜେନା, ଯଦୁମଣି ମହାପାତ୍ରଙ୍କ ଭଳି ଉପେନ୍ଦ୍ର ଭଞ୍ଜ ଥିଲେ ରୀତିଯୁଗୀୟ କବି। ଯୁବ ଭଞ୍ଜ ଏବଂ ଦଶ ପୋଇ ଛଦ୍ମନାମରେ ଲେଖୁଥିଲେ ଉପେନ୍ଦ୍ର, ଯିଏ କେବେ ଆତ୍ମବିଶ୍ୱାସ ସହ ଏହା ବି କହିପାରୁଥିଲେ, ତରଣୀ କୂଳର ସାର ଆଶ୍ରିବାରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ କରିଛି ଶବଦ ସାଗର ପାର। ଦେବୀଙ୍କ ପୂଜକ ଆସିଯାଇଥିଲେ ଆମ ପାଖରେ ସବିଶେଷ ତଥ୍ୟ ଥିଲା। ତଥାପି ପୂଜକ କାଳେ ଅଧିକ କିଛି ଜାଣିଥିବେ, ସେଇ ଆଶାରେ ପୂଜକଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁଥିଲୁ ମାଙ୍କ ସହ କବି ସମ୍ରାଟଙ୍କ ସଂଯୋଗ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆରାଧ୍ୟ ଦେବୀ ବାଗ୍ଦେବୀ, ଆଉ ଜଣେ ତଳ ବାଗ୍ଦେବୀ ଅଛି, ଇଏ ଉପର ବାଗ୍ଦେବୀ। ଏଠି ସବୁ ଗୁହାରିଆ ଫୁଆରିଆ ରହୁଛନ୍ତି। ଏମିତି ମାସ ମାସ ଲୋକ ରହୁଛନ୍ତି ଗୁହାରିଆ, ନ ଖାଇ ନ ପିଇକିରି ବରପ୍ରାପ୍ତ ହେଲେ ଯାଉଛନ୍ତି।
ଏଇ ସେ ପାହାଡ଼, ଏଇ ସେ ପର୍ବତ, ଏଇ ସେ ମୁଣ୍ଡିଆ, ଏଇ ସେ ପଥର, ଏଇ ସେ ମାଟି ଯେଉଁଠି ବିରାଜିତା ମା ବାଗ୍ଦେବୀ। ଆଉ ଦିନ ଥିଲା ସପ୍ତଦଶ ଶତାବ୍ଦୀ, ବିତର୍କିତ ଭାବେ କୁହାଯାଉଛି 1670, ଯେବେ ବି ହେଉ, କିନ୍ତୁ ସେବେ ଏଇଠିକି ଆସୁଥିଲେ ଗ୍ରେଟ୍ ମ୍ୟୁଜିକାଲ ପୋଏଟ୍ ଉପେନ୍ଦ୍ର ଭଞ୍ଜ। ଏହା 51 ଶକ୍ତିପୀଠ ଭିତରେ ଆସୁନି, ଏହା 18 ମହାଶକ୍ତି ପୀଠ ଭିତରେ ଆସୁନି, 4 ଆଦିଶକ୍ତି ପୀଠ ଭିତରେ ବି ଆସୁନି, କିନ୍ତୁ ଗଞ୍ଜାମ ଜିଲ୍ଲାର ସପ୍ତ ଶକ୍ତିପୀଠ ଭିତରେ ବାଗ୍ଦେବୀ ଅନ୍ୟତମ। କବି ସମ୍ରାଟ ଆସୁଥିଲେ, ଦେବୀଙ୍କୁ ପୂଜା ଆରାଧନା କରୁଥିଲେ, ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଏ ପ୍ରାଚୀନ ଦେବୀଙ୍କ ମହିମା ସେମିତି ହିଁ ରହିଛି।
ମା ଘରିଷ୍ଠ କୃପାରୁ ଆମର ଧନ ଜନ ଗୋପଲକ୍ଷ୍ମୀ ଘରେ ଉନ୍ନତି ହେଉଛି। ଆମର ପିଲାମାନେ ଚାକିରି କଲେ, ଆମର ପିଲାମାନେ ପାଠଶାଠ ପଢ଼ି ପାସ୍ ହେଇକି ସବୁ ଫାଷ୍ଟ ଗ୍ରେଡ଼୍ ପାସ୍ ହେଲେ, ଆଉ ନାତି ନାତୁଣୀ ସବୁ ଭଲ ହେଲେ, ଆଉ ଆମର ସବୁ ଉନ୍ନତି ପଥରେ ଯାଉଛି।
ମାଆଙ୍କୁ ଯାହା ଡାକୁଛନ୍ତି ଆମେ ମନରେ ଡାକୁଛୁ, ସେଇଟା ଭଲ କରୁଛନ୍ତି। ମୋ ପୁଅ ଦେହ ବି ଖରାପ ଥିଲା ମଝିରେ, କିନ୍ତୁ ମାଆଙ୍କୁ ଡାକିଲି, ମା ମୋ ପୁଅ ଦେହ ଭଲ କରିଦିଅ, ମୁଁ ଆସିଲା ପରେ ଆପଣଙ୍କୁ ଦର୍ଶନ କରିକି ଆସିବି। ତେଣୁକରି ମା ଭଲ କରିଛନ୍ତି ଆଉ ମୁଁ ଆଜି ଆସିକିରି ଦର୍ଶନ କରୁଛି।
ମାଆଙ୍କର ଆଶୀର୍ବାଦରୁ ସବୁ କିଛି ଉନ୍ନତି, ଆଉ ତାଙ୍କୁ ଡାକିଲେ ମଧ୍ୟ କରୁଛନ୍ତି। ଯେଉଁ ବି ତାଙ୍କ ନାଁ ଧରିଲେ ସବୁ କିଛି ଦୂର ହେଇଯାଉଛି। ଆଉ ତାଙ୍କ ଆଶୀର୍ବାଦରୁ ସ୍ୱାମୀ ପୁତ୍ର ସମସ୍ତେ ଭଲ ଅଛନ୍ତି, ଚାକିରି ବାକିରି ପାଇଛନ୍ତି।
ଏବେ ବି ଶ୍ରଦ୍ଧାଳୁ ମାଙ୍କୁ ଆରାଧ୍ୟ ମାନୁଛନ୍ତି। ତେଣୁ ତ ବର୍ଷା ବସନ୍ତ ବୈଶାଖ 12 ମାସ 13 କାଳ ଏଠି ଭକ୍ତଙ୍କ ଭିଡ଼ ଲାଗି ରହୁଛି।
ମା ବାଗ୍ଦେବୀ ଠାକୁରକୁ ଫାଷ୍ଟ ଟାଇମ୍ ଆସିଛି, ତ ପାହାଚ ଚଢ଼ିଲା ପରେ ଭାରି ଟିକେ କଷ୍ଟ ହେଉଥିଲା, ତ ଠାକୁରକୁ ଆସିଲା ପରେ ଆଉ କିଛି ସେସବୁ କିଛି ବି ଲାଗିଲାନି। ବହୁତ ବଢ଼ିଆ ଠାକୁରେ, ଯାହା ମାନସିକ କରିବ ତାହା ସଫଳ ହେଉଛି।
ମାଆଙ୍କର ଦର୍ଶନ ଇଚ୍ଛା ହେଲା କରିବା ପାଇଁ। ଆମ ବାବୁ ଲେଖାଲେଖି କରନ୍ତି, ତାଙ୍କର ବାଗ୍ଦେବୀ ମନ୍ଦିରକୁ ଆସିବାକୁ ବହୁତ ଇଚ୍ଛା ଥିଲା। ଆଜି ଗୋଟେ ପ୍ରୋଗ୍ରାମ କରି ପୁଅ ଆମେ ସାଙ୍ଗ ମିଶିକି ଆସିଛୁ।
ମା ବାଗ୍ଦେବୀଙ୍କ କରୁଣାରୁ ମୁଁ ଇଞ୍ଜିନିୟର ଜଣେ କବି ହେଇଛି ଏବଂ ତାଙ୍କର କୃପା ଲାଭ କରି ତାଙ୍କ ଦର୍ଶନ ପାଇଁ ଏଠାକୁ ଆସିଛି। ମୋର ଜ୍ୟୋତିଷ ଗୁରୁ ମୋତେ କହିଥିଲେ ଯେ ମୁଁ ଅନୁପ୍ରାସ ଜନିତ ପ୍ରାଚୀନ ପରମ୍ପରାକୁ ନେଇ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଆ କଳାକୁ ବଞ୍ଚେଇ ରଖିବା ପାଇଁ, ସାହିତ୍ୟ ପାଇଁ କଲମ ଧରିବି ଏବଂ ଧରିଛି। ଆଜି ସେଇ ମାଆଙ୍କ ଦର୍ଶନରେ ଆସିଛି।
ରାଜା ଧନଞ୍ଜୟ ଭଞ୍ଜ କବି ଥିଲେ, ଲେଖିଥିଲେ ରଘୁନାଥ ବିଳାସ, ତ୍ରିପୁର ସୁନ୍ଦରୀ, ଇଚ୍ଛାବତୀ, ମଦନ ମଞ୍ଜରୀ। ତାଙ୍କ ପୁଅ ନୀଳକଣ୍ଠ ଭଞ୍ଜ ଆଉ ନୀଳକଣ୍ଠ ଭଞ୍ଜଙ୍କ ପୁଅ ଉପେନ୍ଦ୍ର ଭଞ୍ଜ। ମା ହେଉଛନ୍ତି ମନ୍ଦାଦେବୀ। ଉପେନ୍ଦ୍ରଙ୍କ ଉପରେ ହିଁ ଜେଜେ ଧନଞ୍ଜୟଙ୍କର ସାରସ୍ୱତ ପ୍ରଭାବ ପଡ଼ିଥିଲା। ତେଣୁ ରାଜ ପରିବାର ବିଳାସ ବ୍ୟସନ ଛାଡ଼ି ବାଗ୍ଦେବୀଙ୍କ ଶରଣ ପଶିଥିଲେ ଉପେନ୍ଦ୍ର ଭଞ୍ଜ। ଇତିହାସ କହେ, ପୁରୀରେ ଯେତେବେଳେ ବାଲେଶ୍ୱରରେ ଜଳେଶ୍ୱରରେ ଜନ୍ମ ନେଇଥିବା ଭକ୍ତକବି ଦୀନକୃଷ୍ଣ ଦାସ ତାଙ୍କୁ ତାଙ୍କର କାବ୍ୟ ରସକଲ୍ଲୋଳ ଦେଖାଇ ମତାମତ ମାଗିଥିଲେ, ସେ ପୋଥିକୁ ଭଲ ଭାବେ ପଢ଼ି ମତାମତ ଦେଇଥିଲେ ଉପେନ୍ଦ୍ର ଭଞ୍ଜ କି ଦିବ୍ୟ ସୁନ୍ଦର କାବ୍ୟଟିଏ ସିନା ଲେଖିଲେ, କିନ୍ତୁ ନାଁଟିଏ ଦେଇପାରିଲେ ନାହିଁ। ପ୍ରତି ଅକ୍ଷର ଯେତେବେଳେ କ ଅକ୍ଷରରେ ଆରମ୍ଭ କରିଛନ୍ତି, ନାଁଟା ରସକଲ୍ଲୋଳ ବଦଳରେ କଳକଲ୍ଲୋଳ କିମ୍ବା କୃଷ୍ଣ କଲ୍ଲୋଳ ଦେଇଥିଲେ ଭଲ ହୋଇଥାନ୍ତା। ଆଉ ପୁରୀରୁ ଫେରି କ ଅକ୍ଷରକୁ ପ୍ରତି ପଦର ମୂଳରେ ରଖି ଉପେନ୍ଦ୍ର ଭଞ୍ଜ ଲେଖିଲେ କଳା କୌତୁକ। ପୌରାଣିକ ପୃଷ୍ଠଭୂମିରେ ସଂସ୍କୃତ ଅଳଙ୍କାରକୁ ନେଇ ଓଡ଼ିଆ କାବ୍ୟରେ ପ୍ରୟୋଗ କରିବାରେ ସିଦ୍ଧହସ୍ତ ଥିଲେ ଉପେନ୍ଦ୍ର ଭଞ୍ଜ। ଆଉ କବି ସମ୍ରାଟକୁ ନେଇ କ'ଣ କହୁଛନ୍ତି ଭଞ୍ଜ ସାହିତ୍ୟ ଉପରେ ଗବେଷଣା କରୁଥିବା ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ଆସନ୍ତୁ ଶୁଣିବା।
ଓଡ଼ିଆ ଭାଷା ସାହିତ୍ୟର ଜନକ ସାଜିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯଦି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ମା ବାଘ୍ରଦେବୀଙ୍କର ଆଶୀର୍ବାଦ ରହିନଥାନ୍ତା, ବୋଧହୁଏ ଓଡ଼ିଆ ଭାଷା ସାହିତ୍ୟ ବଞ୍ଚିବା କଷ୍ଟକର ହୋଇଥାନ୍ତା।
ଯେଉଁ ମାଟିରେ ସାରସ୍ୱତ ସମ୍ରାଟ, ଯେଉଁ ମାଟିରେ ଛନ୍ଦବଦ୍ଧ କବିତାର ସମ୍ରାଟ କବି ସମ୍ରାଟ ଦିନେ ଏଇ ମାଟିକୁ, ଏ ଅଞ୍ଚଳକୁ ଶୁଦ୍ଧ ଓଡ଼ିଆ ଭାଷାର କଥିତ ଅଞ୍ଚଳ ବୋଲି କହିଥିଲେ John William Beames. John Beames British ଇଣ୍ଡିଆର civil servant, Balasore collector, Cuttack collector, ଯେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଓଡ଼ିଆ ବିରୋଧୀ ବଙ୍ଗବାସୀଙ୍କ ବିରୋଧରେ ଲଢ଼ିଥିଲେ। ପ୍ରଥମେ ଡେପୁଟି ମ୍ୟାଜିଷ୍ଟ୍ରେଟଙ୍କ ରଙ୍ଗଲାଲ ବନ୍ଦୋପାଧ୍ୟାୟ, ପରେ ରାଜେନ୍ଦ୍ରଲାଲ ମିତ୍ର, ଯିଏ କହୁଥିଲେ 20 ଲକ୍ଷ ଓଡ଼ିଆଙ୍କ ପାଇଁ ଗୋଟେ ଅଲଗା ଭାଷା ଦରକାର କ'ଣ। ଏବଂ ପରେ ପରେ ବାଲେଶ୍ୱର ଜିଲ୍ଲା ସ୍କୁଲର ପଣ୍ଡିତ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ ନାମକ ଏକ ବହି ଲେଖି ଓଡ଼ିଶାରେ ବାଂଲା ଭାଷାର ପ୍ରଚଳନ ପାଇଁ ଓକିଲାତି କରୁଥିଲେ ଆଉ ସମସ୍ତଙ୍କ ସହ ଲଢ଼ିଥିଲେ John Beames. Indian Antiquary and Asiatic ସୋସାଇଟିରେ ଧାରାବାହିକ ଭାବେ ଲେଖି ଓଡ଼ିଆ ଭାଷାର ଅସ୍ତିତ୍ୱକୁ ଶକ୍ତିଶାଳୀ କରିଥିଲେ ଜନ୍ ବିମ୍ସ। ସତରେ ତମାମ ଭଞ୍ଜନଗର ବୁଲିବା ପରେ ଜନ୍ ବିମ୍ସଙ୍କ କଥା ଆଦୌ ଅସତ୍ୟ ଲାଗୁନଥିଲା। ଘୁମୁସର ରାଜବଂଶ ଏକାଧିକ ଗଡ଼ ଗଢ଼ିଥିଲେ। ସେ ଗଡ଼ମାନଙ୍କ ଭିତରୁ ଏ କୁଲାଡ଼ ଗଡ଼ ଅନ୍ୟତମ। ଆଉ ଏ କୁଲାଡ଼ ଗଡ଼ରେ ହିଁ ଜନ୍ମ ନେଇଥିଲେ ଉପେନ୍ଦ୍ର ଭଞ୍ଜ। ଆଉ ଏ କୁଲାଡ଼ ଗଡ଼ର ଏ ପାହାଡ଼ ଉପରେ ରହିଛି ବାଗ୍ଦେବୀଙ୍କ ମନ୍ଦିର। ଦୁର୍ଗାପ୍ରସାଦ ଗଡ଼, ଅନ୍ଧାରଗଡ଼, ଘୁମୁସର ଗଡ଼ ଏବଂ କୁଲାଡ଼ ଗଡ଼। ସେବେ ମାଟି କାନ୍ଥରେ ଗଢ଼ା କୁଲାଡ଼ ଗଡ଼ ହିଁ କବି ସମ୍ରାଟଙ୍କ ଜନ୍ମସ୍ଥାନ। ସିଦ୍ଧ ପୁରୁଷ ରଘୁନାଥଙ୍କ ପାଖରୁ ତାରକ ମନ୍ତ୍ର ଶିଖିବା ପରେ କିଛିଦିନ ପାଇଁ ଏହି କୁଲାଡ଼ର ଶ୍ୱାପଦ ସଂକୁଳ ଘଞ୍ଚ ଜଙ୍ଗଲ ଘେରା ପାର୍ବତୀୟ ଗୁମ୍ଫାକୁ ସେ ଚାଲି ଯାଇଥିଲେ। ଏବେ ବି ସେ ଜାଗା ରହିଛି, ନାଁ ବାଘବଲି ଏବଂ ଡାମଣଝୋଲି। ତେବେ ରାଜପରିବାର ହୋଇ ମଧ୍ୟ କ୍ଷମତାର ଲଢ଼େଇର ଶିକାର ହୋଇ ପ୍ରଥମେ ଧରାକୋଟ, ପରେ ଆଠଗଡ଼ ଆଉ ଶେଷରେ ନୟାଗଡ଼ର ମାଳିସାହି ଢେଙ୍କାନାଳରେ ନିର୍ବାସିତର ଜୀବନ ବିତାଇଥିଲେ କବି ସମ୍ରାଟ। ମାତ୍ର 15 ବର୍ଷ ବୟସରେ ବାପା ନୀଳକଣ୍ଠଙ୍କୁ ହରାଇଥିଲେ। 18 ବର୍ଷ ବୟସରେ ନୟାଗଡ଼ ରାଜା ପୁରୁଷୋତ୍ତମ ମାନ୍ଧାତାଙ୍କ ଭଉଣୀ ଲାବଣ୍ୟବତୀଙ୍କୁ ବିବାହ କରିଥିଲେ। ଲାବଣ୍ୟବତୀଙ୍କ କାଳ ହୋଇଯିବା ପରେ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱିତୀୟ ପତ୍ନୀ ଯିଏ ହୋଇଥିଲେ ତାଙ୍କ ନାଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ଇଂରେଜମାନଙ୍କ ଅଧୀନରେ ଭାରତବର୍ଷ ଶାସିତ ହେଉଥିଲା। ବଙ୍ଗାଳୀ ମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ସେମାନେ ଦାବି କରୁଥିଲେ। ସେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ହିଁ ଏ ଭାଷା ଓ ଜାତିକୁ ବଞ୍ଚେଇଥିଲା ଏବଂ ଏକ ଭାଷା ସାହିତ୍ୟକୁ ନେଇ ଗୋଟେ ଜାତି ବଞ୍ଚିଲା।
କୁଲାଡ଼ଗଡ଼ରେ ଯେହେତୁ ଜନ୍ମ, ତେଣୁ କୁଲାଡ଼ର ଏ ଦେବୀ ବାଗ୍ଦେବୀ କବି ସମ୍ରାଟଙ୍କ ଆରାଧ୍ୟା ଥିଲେ। ଆଉ କବି ସମ୍ରାଟ ଏବଂ ବାଗ୍ଦେବୀ ଦୁହିଁଙ୍କ ଆସ୍ଥା ଓ ଆଶୀର୍ବାଦର ଯୁଗଳବନ୍ଦୀ କୁଲାଡ଼ରେ ଶକ୍ତିପୀଠକୁ ଅଧିକ ମହନୀୟ, ପୂଜନୀୟ, ବନ୍ଦନୀୟ କରିଦେଇଛି ନିଶ୍ଚୟ। ପାହାଡ଼ ଉପରେ ଥିବା ଉପର ବାଗ୍ଦେବୀଙ୍କୁ ଦର୍ଶନ କରିବା ପରେ ତଳକୁ ଆସିଥିଲୁ। ତଳେ ଅଛନ୍ତି ତଳ ବାଗ୍ଦେବୀ। ଦେବୀ ଗୋଟିଏ, କିନ୍ତୁ ଲୋକକଥାରେ ଲୋକବିଶ୍ୱାସରେ ଦୁଇ ଭଉଣୀ କୁହାଯାଉଛି। ମାତ୍ର କେଇଶହ ମିଟର ଦୂର। କମ୍ ସମୟ ଭିତରେ ଆମେ ଏବେ ଯେଉଁଠି ଆସି ପହଞ୍ଚିଲୁ, ଏ ହେଉଛନ୍ତି ତଳ ବାଗ୍ଦେବୀ। ଇଏ ବି ଚମତ୍କାର ଜାଗା, ଚମତ୍କାର ପରିବେଶ, ସୁସ୍ଥ ସୌନ୍ଦର୍ଯ୍ୟରେ ଭରା ପୁରା ପରିବେଶ। ଠିକ୍ ପାହାଡ଼ର ପାଦଦେଶରେ ହିଁ ରହିଛନ୍ତି ତଳ ବାଗ୍ଦେବୀ। କହନ୍ତି ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଏଇଠି ହିଁ ବାଗ୍ଦେବୀଙ୍କୁ ସ୍ଥାପିତ କରାଯାଇଛି। ତଳେ ଥିବାରୁ ନାଁ ତଳ ବାଗ୍ଦେବୀ। ଆଉ ବାଗ୍ଦେବୀ ମନ୍ଦିର ପାଖରେ ଚମତ୍କାର କାରୁକାର୍ଯ୍ୟରେ ଭରା ଆଉ ଏକ ମନ୍ଦିର, ବ୍ୟାଘ୍ରଦେବୀ ମନ୍ଦିର। ହେଲେ ବାଗ୍ଦେବୀଙ୍କ ସହ ବ୍ୟାଘ୍ରଦେବୀଙ୍କ କିଛି ସମ୍ପର୍କ ଅଛି କି? କୌଣସି ସଂଯୋଗ ଅଛି କି? ଏ ଦେବୀଙ୍କ ସହ ସେ ଦେବୀଙ୍କର କୌଣସି ଯୋଗସୂତ୍ର ଅଛି କି? 832ରେ ରଘୁନାଥ ଭଞ୍ଜ ଘୁମୁସର ରାଜ୍ୟ ପ୍ରତିଷ୍ଠା କରିବା ପରେ ରାଜଧାନୀ ଥିଲା ନାଟଗାଁ ପାଖ ଜୟନ୍ତୀଗଡ଼। ସେତେବେଳେ ଭଞ୍ଜବଂଶ ଦ୍ୱାରା ପ୍ରତିଷ୍ଠିତ କନକ ଦୁର୍ଗା ଇଷ୍ଟଦେବୀ ଥିଲେ। ଆଉ ଏହି ଇଷ୍ଟଦେବୀଙ୍କ ସମ୍ପର୍କରେ ତାଙ୍କ ଲାବଣ୍ୟବତୀ କାବ୍ୟରେ ଲେଖିଛନ୍ତି କବି ସମ୍ରାଟ। ପରେ ସୁରକ୍ଷା ଦୃଷ୍ଟିରୁ କୁଲାଡ଼କୁ ହିଁ ରାଜଧାନୀ କରିଥିଲେ 22ତମ ରାଜା ପ୍ରତାପ ଭଞ୍ଜ। ଆଉ ଏ ରାଜଧାନୀ ଯେତେବେଳେ ପ୍ରତିଷ୍ଠିତ ହେଲା, ସେତେବେଳେ କନ୍ଧମାନଙ୍କ ଦେବୀ ବ୍ୟାଘ୍ର ଦେବୀ ହିଁ ହୋଇଯାଇଥିଲେ ଭଞ୍ଜବଂଶର ଆରାଧ୍ୟ ଦେବୀ।
ଯେଉଁ ବ୍ୟାଘ୍ର ଦେବୀଙ୍କୁ ନେଇ ତାଙ୍କ ଘୁମୁସର କାବ୍ୟରେ ଲେଖିଛନ୍ତି କବି ଶେଖର ଚିନ୍ତାମଣି ମହାନ୍ତି। ଏମିତି ବି କୁହାଯାଏ, ବ୍ୟାଘ୍ରଦେବୀଙ୍କ କୃପାରୁ ଉପେନ୍ଦ୍ର ଭଞ୍ଜ ବାକ୍ ଶକ୍ତି ଅର୍ଥାତ୍ ସୃଜନ ଶକ୍ତି ପାଇଥିବାରୁ ପରବର୍ତ୍ତୀ ସମୟରେ ବ୍ୟାଘ୍ରଦେବୀ ହୋଇଯାଇଛନ୍ତି ବାଗ୍ଦେବୀ। ଯଦି ଏ କିମ୍ବଦନ୍ତୀକୁ ଠିକ୍ ବୋଲି ଭାବିବା, ଏ ଲୋକକଥାକୁ ସତ୍ ମଣିବା, ତେବେ ଦେବୀ ତ ସମାନ, ପାଖାପାଖି ଦୁଇ ମନ୍ଦିର କାହିଁକି? ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଏହା ବି ବଡ଼ ଜିଜ୍ଞାସା, କିଏ ଭଞ୍ଜବଂଶର ଆରାଧ୍ୟ ଦେବୀ? କିଏ ଭଞ୍ଜପୁତ୍ର ଉପେନ୍ଦ୍ର ଭଞ୍ଜଙ୍କ ଆରାଧ୍ୟ ଦେବୀ? କିଏ ଜୟନ୍ତୀଗଡ଼ର କନକ ଦୁର୍ଗା ନା କୁଲାଡ଼ର ବ୍ୟାଘ୍ର ଦେବୀ ନା ବାଗ୍ଦେବୀ? ଆଉ ଆମର ଏମିତି ଜିଜ୍ଞାସାର ଜବାବ କେବଳ ପ୍ରକୃତ ଐତିହାସିକମାନେ ହିଁ ଦେଇପାରିବେ। ଅପେକ୍ଷା ତ ରହିବ। ତେବେ ଆଠଗଡ଼ରେ ଯେମିତି ଢଗଟିଏ ଅଛି କି ଆଠଗଡ଼ ବୋଇରାଣୀ ବୁଢ଼ୀ କାଳେ ଭୁଆ ଶୁଣି, ଠିକ୍ ସେମିତି ଘୁମୁସରକୁ ନେଇ ଏମିତି ଲୋକକଥା ଯେ ବୁଗୁଡ଼ା ବାଲିପଦର ବୁଢ଼ାଠୁ ବୁଢ଼ୀ ସୁନ୍ଦର। କେବେଠୁ ଲୋକ ମୁହଁରେ ରୂଢ଼ିରେ କଥା ନଥାରେ ଏଭଳି ପଦୁଟିଏ ରହିଛି, ତାହା ଜାଣିବାର ଅବକାଶ ନଥିଲା। ବୁଢ଼ାଠୁ ବୁଢ଼ୀ ସୁନ୍ଦର କିନା ତା ଅନୁଭବ କରିବାକୁ ଆମ ପାଖରେ ତ ସମୟ ନଥିଲା। ତେବେ ବାହାରର ସୌନ୍ଦର୍ଯ୍ୟ ଅପେକ୍ଷା ସେଠାକାର ଲୋକଙ୍କ ଭିତରର ସୌନ୍ଦର୍ଯ୍ୟ, ସେମାନଙ୍କ ଆତିଥେୟତା ଆମମାନଙ୍କ ସବୁଠୁ ବଡ଼ ଉପଲବ୍ଧି ଥିଲା। ସମୟ ସରିଥିଲା, ଫେରିବାର ଥିଲା। ଆଉ ଅପରାହ୍ନର ଡାହାଣିଆ ଖରାରେ ଭଞ୍ଜ ମାଟିକୁ ଅଲବିଦା କହି ଫେରୁଥିବା ବେଳେ ମନେ ପଡ଼ୁଥିଲା ଘୁମୁସର ବା ରସୁଲକୁଣ୍ଡା ବା ଭଞ୍ଜନଗରକୁ ନେଇ ଇତିହାସ ଆଇନାରେ ଦିଶୁଥିବା ସପ୍ତଦଶ ଶତାବ୍ଦୀର କଥା। ମନେ ପଡ଼ୁଥିଲା ଭଞ୍ଜ ରାଜବଂଶଙ୍କ କଥା। ମନେ ପଡ଼ୁଥିଲା ପାର୍ବତ୍ୟ ଦେବୀ, ବାଗ୍ଦେବୀ, ବ୍ୟାଘ୍ର ଦେବୀଙ୍କ ଶକ୍ତି କେନ୍ଦ୍ର ଏବଂ ମନେ ପଡ଼ୁଥିଲା ଫସିଲ ହୋଇଯାଇଥିବା କବି ସମ୍ରାଟଙ୍କ ଜନ୍ମସ୍ଥାନ କୁଲାଡ଼ଗଡ଼ କଥା। ମନେ ପଡ଼ୁଥିଲା କବି ସମ୍ରାଟଙ୍କ ସେ କାଳଜୟୀ ରଚନା, ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।